ମୋ ମା ପରେ ମୋ ମନରେ ଆଉ କେହି ବି ଆସିନାହାନ୍ତି। ମା ମୋତେ ଯୋଉ ପ୍ରଶ୍ନ ପଚାରିଲା, ତାର ମୁଁ କ'ଣ ଉତ୍ତର ଦେବି, ମୋତେ କିଛି ବୁଝା ପଡୁନି। ମୋ ମା ପରେ ମୁଁ ପୁରାପୁରି ଅନାଥ ଅଟେ। ମା ପରେ ମାହା ମୋ ମା ଭଳି ମୋର ଯତ୍ନ ନବ। ତାର ଏ କଥା ଶୁଣିକି ମୋ ଆଖିରେ ଲୁହ ଆସିଗଲା। ସେଇ ଖୁସିରେ 100 ବର୍ଷ ବଞ୍ଚିବା ଇଚ୍ଛାରେ ମାହାର ସ୍ମୃତି ସହିତ ଗୋଟେ ଦିନରେ ପୁରା ଜୀବନ ମୁଁ ବଞ୍ଚି ସାରିଲି।
Good morning, sir. Good morning, sit down. ପଢ଼ା ଆରମ୍ଭ କରିବା ଆଗରୁ ଗୋଟେ ଜରୁରୀ କଥା ତମମାନଙ୍କୁ କହିବାକୁ ଚାହୁଁଛି। ସବୁ ବର୍ଷ ଆମ ସ୍କୁଲ NNS କ୍ୟାମ୍ପରେ ଭଲ ନାଁ କରିଛି। ସେହିପରି ଏଇ ବର୍ଷ ଆମର ଭାରତ ଭ୍ରମଣ ଆଉ କ୍ଲିନ୍ ଇଣ୍ଡିଆ, ଏହି ପ୍ଲାନ୍ ଅନୁସାରେ ଆମେ ତିନିଟି ଗାଁକୁ ବାଛି ତାକୁ ସଫାସୁତୁରା କରିବା। ସଫାସୁତୁରା ଆଉ ସୁରକ୍ଷା ବିଷୟରେ ଆମେ ସେଠିକା ଲୋକଙ୍କୁ ଜାଗ୍ରତ କରିବା। ସେଥିପାଇଁ +1 ଆଉ +2 କ୍ଲାସକୁ କମ୍ବାଇନ୍ କରିବାର ନିର୍ଣ୍ଣୟ ନେଇଛୁ। ଯିଏ ଯିବାକୁ ଚାହୁଁଛନ୍ତି 15 ତାରିଖ ଭିତରେ ପ୍ରସ୍ତୁତ ହେଇଯାଆନ୍ତୁ।
ସାର୍।
ଆସନ୍ତୁ ସାର୍। ମହାରାଜାଙ୍କ ଦିନ ଏବେ ଆରମ୍ଭ ହେଲା କି?
ନାଇଁ ସାର୍, ୱାଟର can ପକେଇକି ଆସିବାରେ ଟିକେ ଡେରି ହେଇଗଲା। Sorry sir.
NSS ରେ ତୁ ଅଛୁ କି?
ହଁ ସାର୍।
NSS କ୍ୟାମ୍ପର ଡିଟେଲ କହିଦେଇଛି, କାହାକୁ ପଚାରିକି ବୁଝିଯିବୁ।
ଠିକ ଅଛି ସାର୍।
ଯାଇକି ବସ୍।
ସାର୍, ସୂର୍ୟାର ମା ତାକୁ ଦେଖା କରିବାକୁ ଆସିଛନ୍ତି, ବାହାରେ ଜଗିଛନ୍ତି।
ଓ ସୂର୍ୟା, ଯାଇକି ଭେଟିକି ଆସ।
Thank you sir.
ତମେ ଯାଇକି ବସ।
Okay sir.
Surya, ଏଠିକୁ ଆସ। କାହାକୁ ଖୋଜୁଛ?
ୱାଟର କହୁଥିଲା ଯେ ମା ଆସିଛି ବୋଲି।
ସେ ମା ନୁହେଁ, ମହାଲକ୍ଷ୍ମୀ ଆସିଛି। ମୁଁ ହିଁ ୱାର୍ଡେନକୁ ଏମିତି କହିବାକୁ କହିଥିଲି। କଣ ହେଲା?
ଯେମିତି ତମକୁ ଦେଖୁଛି, ଏମିତି ଲାଗୁଛି ମୋ ଭିତରେ 1000 କିଲୋୱାଟର ପାୱାର ଖେଳି ଯାଉଛି, ଆଉ ଏ ଫିଲିଂରୁ ମୁଁ ବିଲକୁଲ ବାହାରକୁ ଆସିପାରୁନି। ଆଚ୍ଛା ମାହା, ତମ ଆଖି କାହିଁକି ଲାଲ ହେଇଛି?
ତୁମେ ତ କହିଦେଲ, ମୁଁ ତ କହିପାରିଲିନି। ମୁଁ ତ ସାରା ରାତି ଶୋଇପାରିଲିନି, ଜାଣିଛ ତୁମେ? ଅଧା ରାତିରେ ତୁମ ସହିତ ଦେଖା କରିବାକୁ ମନ ହେଉଥିଲା। ଯଦି ମୋର ପଙ୍ଖ ଥାଆନ୍ତା ତ ଉଡ଼ିକି ତୁମ ସହିତ ଭେଟିବାକୁ ଆସିଯାଆନ୍ତି। ବାସ୍, ପ୍ରତିପଳ ତୁମର ଭାବନାରେ ହିଁ ରହିଥାଏ ମୁଁ। ତୁମର ମନେ ପଡ଼ିବା ଯୋଗୁଁ ହିଁ ମୁଁ ନିଜକୁ ଭୁଲି ହିଁ ଯାଏ। ଖାଇବା ଖାଇଥାଏ ମୁଁ, କିନ୍ତୁ କଣ ଖାଇଛି ସେଇଟା ମନେ ହିଁ ରହେ ନାହିଁ। ଦର୍ପଣ ସାମ୍ନାରେ ଛିଡ଼ା ହେଇକି ତମକୁ କୋଉ ଡ୍ରେସ୍ ପସନ୍ଦ ସେଇଟା ଦେଖି ଦେଖିକି ପିନ୍ଧିଥାଏ ମୁଁ। ବହୁତ ସମୟ ପର୍ଯ୍ୟନ୍ତ ପଢିଥାଏ ମୁଁ, କିନ୍ତୁ କଣ ପଢିଛି ସେଇଟା ମନେ ରହେ ନାହିଁ। ତୁମ ସହିତ କଥା ହେଉଛି ଏହା ଭାବିକି ମୁଁ ନିଜେ ନିଜ ସହିତ କଥା ହେଇଥାଏ, ଜାଗିକି ରହିଥାଏ।
ତମେ ଯାହା କହୁଛ ମୁଁ ବି ସେଇଆ ଅନୁଭବ କରୁଛି। ଏସବୁର କାରଣ କଣ ମା?
ତୁମ ସହିତ କିଛି ଅଲଗା କଥା ହେବାର ଥିଲା, ଆଉ କିଛି ଅଲଗା କଥା କହୁଛି ମୁଁ। ଆଚ୍ଛା, ତୁମେ NSS କ୍ୟାମ୍ପରେ ଆସୁଛ ନା?
ହଁ, ଆସୁଛି। ସ୍କୁଲରେ ଏ ମୌକା ମିଳିବନି, ସେଥିପାଇଁ ମିସ୍ କରିବାକୁ ଚାହୁଁନି, ବୁଝିଲ? ତମେ ଆସୁଛ ନା? କୁହ ମାହା।
ସୂର୍ଯ୍ୟ ଯୋଉଠି ରହିବ, ଏହି ମହାଲକ୍ଷ୍ମୀ ମଧ୍ୟ ସେଇଠି ରହିବ।
ମହାଲକ୍ଷ୍ମୀ, ସେଠି କଣ କରୁଛୁ? ଉପରକୁ ଆସ।
ଆସୁଛି ଟିଚର, ଟିଚର ଡାକୁଛନ୍ତି, ମୁଁ ଆସୁଛି।
ଠିକ ଅଛି, ଠିକ ଅଛି, ତମେ ଯାଅ।
ସବୁବେଳେ ମାକୁ ଡାକ ଛାଡି ଘର ଭିତରକୁ ଆସୁଛି, ଆଜି କଣ ହେଇଯାଇଛି ୟାକୁ? କଣ ହେଲା ପୁଅ, ତୁ ଉଦାସ କାହିଁକି ଜଣା ପଡୁଛୁ? କିଛି ଅସୁବିଧା ଅଛି କି?
ଏମିତି କିଛି କଥା ନାହିଁ ମା।
କିଛି ନାହିଁ? କିନ୍ତୁ ତୋର ମୁହଁ ଦେଖିକି ତ ଏପରି ଲାଗୁନି। ତୋ ବିଷୟରେ ମୁଁ କଣ ଜାଣିନି କି? ତୋ ସ୍କୁଲରେ ସବୁ ପିଲାମାନେ କେମିତି ଯାଉଛନ୍ତି, କିନ୍ତୁ ତୁ ଯାଇପାରିବୁନି, ଏଇ କଥା ନା? ରାସ୍ତାରେ ମୁଁ ତ୍ରିମୂର୍ତ୍ତି ଗୁରୁଜୀଙ୍କ ସହିତ ଦେଖା ହେଇଥିଲି, ସେ ମତେ ସବୁ କିଛି କହିଦେଲେ। ଏତିକି କଥା ପାଇଁ ତୁ କାହିଁକି ଚିନ୍ତା କରୁଛୁ? ଏଇ ନେ ପୁଅ, ଯା ତୁ ଖୁସିରେ ଯାଇକି ଆସେ।
ଏଇଟା କୋଉଠୁ ଆସିଲା ମା? ତୋ କାନ ଫୁଲ କୁଆଡେ ଗଲା?
କୋକିଲା ମ୍ୟାମ୍ ସାହେବକୁ ଦେଇଛି ମୁଁ, ବାସ୍ କିଛି ଦିନ ପରେ ଫେରି ନେଇ ଆସିବି। ତୋ ଖୁସିଟାରୁ ଅଧିକ କିଛି ନୁହେଁ, ତୋର ଖୁସିଟାରୁ ଅଧିକ କିଛି ନାହିଁ ମୋ ପାଇଁ। ତୁ ଆରାମରେ ଯାଇକି ଆସେ। ତୋ ବ୍ୟତୀତ ଏ ଦୁନିଆରେ ମୋର ଆଉ କିଏ ବା ଅଛି? କଣ ହେଲା ପୁଅ, ଛୋଟ ପିଲାଙ୍କ ଭଳି କାହିଁକି କାନ୍ଦୁଛୁ? ଏବେ ପର୍ଯ୍ୟନ୍ତ ତୋ ମା ବଞ୍ଚିଛି। କହ, ତୋତେ କଣ ଦରକାର କହ ମତେ, ମୁଁ ମୋର ଜୀବନ ଦେଇ ମତେ ତା ତତେ ଦେବି। ଏଇ ଦିନରେ ତୋ ଛଡା ମୋର ଆଉ କିଏ ନାହିଁ ପୁଅ।
ବହୁତ ସମୟ ପର୍ଯ୍ୟନ୍ତ ପଢିଥାଏ ମୁଁ, କିନ୍ତୁ କଣ ପଢିଛି ସେଇଟା ମନେ ରହେ ନାହିଁ। ତୁମ ସହିତ କଥା ହେଉଛି ଏହା ଭାବିକି ମୁଁ ନିଜେ ନିଜ ସହିତ କଥା ହେଇଥାଏ, ଜାଗିକି ରହିଥାଏ। ଆଉ ସକାଳ ହେଲେ ହିଁ ଜଣାପଡ଼େ କି ମୁଁ ରାତି ସାରା ତ ଶୋଇ ହିଁ ନାହିଁ। ମୁଁ ତୁମକୁ ପଚାରୁଛି, ଏହାର କଣ ଅର୍ଥ ସୂର୍ୟା?
ତମେ ଯାହା କିଛି ବି କହୁଛ, ମୁଁ ବି ସେୟା ଅନୁଭବ କରୁଛି। ଏ ସବୁର କାରଣ କଣ ମାହା?
ସୂର୍ୟା ମୋତେ ଯାହା ପଚାରିଲା ସେଇଟା ମୁଁ ଖୋଲିକି ତାର ଉତ୍ତର ଦେଇପାରିଲି ନାହିଁ। ସେ ସମୟରେ ସେଇଟା କହିଦେବି ଏମିତି ମନ କରୁଥିଲା, କିନ୍ତୁ ପ୍ରେମ ନାମର ଶବ୍ଦରେ ଆମେ ପୂର୍ଣ୍ଣ ଭାବରେ ସାମିଲ ହେଇପାରିବୁ ନାହିଁ। ଏଇଥିପାଇଁ କିଛି ଦିନ ଆମ ଦୁହିଁଙ୍କୁ ଚୁପ୍ ରହିବାକୁ ପଡ଼ିବ। ଏଇଠୁ ବଢ଼ିକି ଆମ ଦୁହିଁଙ୍କ ପାଇଁ ଆଉ କିଛି ମଧ୍ୟ ନାହିଁ। ତମକୁ ନିଦ ଆସୁନି କି?
ନାଇଁ।
ମତେ ବି।
କିନ୍ତୁ କାହିଁକି?
କେଜାଣି।
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ତୁମେ ବି ନା।
ପ୍ରଥମ ଥର ଯାହାକୁ ଦେଖିଥିଲି ତମେ ସେ ମାହା ନୁହଁ।
ଏମିତି କାହିଁକି କହୁଛ?
ଏବେ ତମ ଭିତରେ ସବୁ ସୁନ୍ଦରତା ଅଛି। ତମ କଥା, ତମ ଚାଲିବା, ତମ ଡ୍ରେସ୍, ତମ ସବୁ ଚାଲିଚଳନ ବହୁତ ସୁନ୍ଦର ଅଟେ।
ତୁମର ସାଥିରେ ରହିବା ମତେ ଏତିକି ବଦଳେଇ ଦେଲାଣି। ଭଲ ଲାଗିଲା କି? ଏ ସୂର୍ୟା, କଣ ସୂର୍ୟା, ଏଇଥିପାଇଁ ତୁମେ ମତେ ଭଲ ପାଇଛ କି?
ନାଇଁ, ଏମିତି କିଛି ବି ନାହିଁ ମା।
ତୁମେ ମତେ ଭୁଲ ଭାବି ନେଲ ନା? ଛେ।
ମା, ମା।
Anand.
Yes sir.
ଆରେ welcome.
Yes sir.
Anita.
Yes sir.
Surya, Surya.
Surya ଆଜି ଆସିବନି ସାର୍।
କଣ ହେଲା ତାର?
ଜାଣିନି ସାର୍।
ସେ ତ ଗୋଟେ ଦିନ ବି ଛୁଟି ନିଏନି। ଲିଭ୍ ଲେଟର କିଛି ଦେଇଛି କି?
ନାଇଁ ସାର୍।
ଠିକ ଅଛି, ଛୁଟି ହେଲା ପରେ ତା ଘରକୁ ଯାଇ ଭେଟି ନବ।
Okay sir.
ସେଦିନ ମୁଁ ଯୋଉ ବ୍ୟବହାର କଲି ସେଟା ବହୁତ ବଡ଼ ଭୁଲ ଥିଲା। ସେ ଘଟଣା ପରେ ମୋ ଶରୀର ଆଉ ମନ ଦୁହିଁଙ୍କର କ୍ଷତି ଘଟିଛି। ବହୁତ ଅଜବ ଅନୁଭବ ହଉଛି। ମାହାକୁ ଖରାପ ଲାଗିଥିବ ଯେତେବେଳେ ମୁଁ ଏହା ଭାବୁଛି, ତେବେ ମନକୁ ବହୁତ କଷ୍ଟ ହୁଏ। ମାହାର ସାମ୍ନା କେମିତି କରିବି ଏମିତି ଭାବିକି ମୋତେ ବହୁତ ଲାଜ ଲାଗୁଛି। ସେଥିପାଇଁ ସ୍କୁଲର ଛୁଟି ହେଇଛି ଏ କଥା ମୁଁ ମାଆକୁ ମିଛ କହିଲି ଆଉ ସ୍କୁଲ ଯିବା ବଦଳରେ ମୁଁ ଘରେ ହିଁ ବସିଥିଲି। ମା ସହିତ ଦେଖା କରିବା ପାଇଁ ମୁଁ ଛଟପଟ ହଉଥିଲି, କିନ୍ତୁ କଣ କରିବି ମୋତେ କିଛି ବୁଝା ପଡୁନଥିଲା। ବହୁତ ଅଜବ ଲାଗୁଛି। ହୁଁ, ଆରେ ବସୁନୁ।
ଦରକାର ନାହିଁ। ଏଇଟା କହ, ସ୍କୁଲ କାହିଁ ଆସିଲୁନୁ? ସାର୍ ମତେ ତୋତେ ପଚାରିବା ପାଇଁ ପଠେଇଛନ୍ତି।
ଦେହ ଭଲ ଲାଗୁନି ସାଙ୍ଗ, ବହୁତ ଅଜବ ଲାଗୁଛି ମତେ, ସେଥିପାଇଁ ଆସିଲିନି।
ତୁ ନିଜ ମୁଣ୍ଡକୁ ଖରାପ କରନା। ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ମନ ହବ ଯଦି କାଲି ସ୍କୁଲ ପଳେଇ ଆସିବୁ।
ଠିକ ଅଛି ଭାଇ।
ଯାଉଛି।
ଏ ୱାଟର।
ହଁ, କହ ନା।
ମା ସ୍କୁଲକୁ ଆସିଥିଲା କି?
ମାହାକୁ ଆଜି ବୋଧେ ମୁଁ ଦେଖିନି। ତା ସାଙ୍ଗରେ ଗୀତା ବୋଲି ଜଣେ ଝିଅ ଅଛି ନା, ତାକୁ ଦେଖିଥିଲି, ସେ ଏକୁଟିଆ ବସିଥିଲା ବେଞ୍ଚରେ, କିନ୍ତୁ ମାହାକୁ ମୁଁ ଦେଖିନି ସାଙ୍ଗ। ତ କଣ ହେଲା?
ନାଇଁ, ବାସ୍ ଏମିତି।
ଆଚ୍ଛା ଠିକ ଅଛି, ମୁଁ ଆସୁଛି।
ଗୋପୀ।
ହଁ ମା।
କଣ ହେଲା ପୁଅ, କେମିତି ଅଛୁ ତୁ?
ଆଜିକାଲି ତ ଆମ ଘରକୁ ବିଲକୁଲ ଆସୁନୁ।
ମୁଁ ଭଲ ଅଛି ମା, ତମେ କେମିତି ଅଛ?
ମୋର କଣ ଅଛି, ମୁଁ ତ ଠିକ ଅଛି। ଆଜି ଏଇଆଡେ କିପରି?
ଆଜି ସେ ସୂର୍ୟା ସ୍କୁଲ ଆସିନଥିଲା ତ ସାର୍ ପଠେଇଥିଲେ। ସେ ସୂର୍ୟା କେମିତି ଅଛି?
ସ୍କୁଲ ଆଜି ଛୁଟି ଅଛି ନା?
ନାଇଁ ମା, ମୁଁ ସ୍କୁଲରୁ ହିଁ ତ ଆସୁଛି।
ଆଜି ଛୁଟି ଅଛି ସେ କହିଥିଲା। କାଲି ଆସିବା ପାଇଁ କହିବି, ତୁ ଏବେ ଯା।
ଠିକ ଅଛି ମା, ମୁଁ ଆସୁଛି।
ମୋ ପୁଅ ଭଳିଆ କିଏ ମଧ୍ୟ ନାହିଁ, ମୋ ପୁଅ ଭଳିଆ କିଏ ମଧ୍ୟ ନାହିଁ, ପୁରା ଗାଁରେ କହିହଉଛି। ମତେ ମିଛ କହି ଯେ ଆଜି ସ୍କୁଲ ଛୁଟି ଅଛି, ଏବେ ମତେ ମିଛ କଥା ବି କହିବାକୁ ଲାଗିଲାଣି। ଏଇଠି ଶୋଇ ରହିଛି। ମତେ ମିଛ କହିଛୁ ତୁ। ଏସବୁ କଣ ନୂଆ ଅଭ୍ୟାସ? କେବଳ ଏହା ହିଁ ଅଭ୍ୟାସ ନା ଆଉ କିଛି ନୂଆ କଥା ଅଛି ଯାହା ତୁ ମତେ ଆଜି ପର୍ଯ୍ୟନ୍ତ ମିଛ କହିଛୁ? ତତେ କଣ ଏପରି ତ ଲାଗୁନି ନା ଯେ ଅପାଡୁଆ ମୂର୍ଖ ବୋଲି ଭାବି ମତେ ଧୋକା ଦେଇଦେବୁ? ମୁଁ ପରିଶ୍ରମ କରି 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 ତୋ ପାଇଁ ଏତେ ପରିଶ୍ରମ କରୁଛି, ଆଉ ତୁ ମିଛ କହିବା ବି ଶିଖିଗଲୁଣି।